କିଛିଟା ସୋସିଆଲ ମିଡ଼ିଆ ଚ୍ୟାନେଲ ହୁଅନ୍ତୁ, ରୋଷ୍ଟର୍ସ ହୁଅନ୍ତୁ, କେମିତି ଚାହିଁଲେ ସେମାନେ ଗୋଟେ ହିରୋକୁ ଭିଲିଆନ ସଜେଇ ଦେଇପାରନ୍ତି, ଭିଲିଆନକୁ ମଧ୍ୟ ହିରୋ ସଜେଇ ଦେଇପାରନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ କି ଗୋଟେ ସାଧାରଣ ଲୋକକୁ ଚାହିଁଲେ ବହୁତ ଖୁସିରେ ବଦନାମ ବି କରିଦେଇ ପାରୁଛନ୍ତି, ନିନ୍ଦା କରୁଛନ୍ତି ଅବା ଯୋଉମାନେ ସେମିତି ଭୁଲଭାଲ କାମ କରୁଛନ୍ତି, ସେମାନଙ୍କୁ ସିନେମା ଭୁଲ ଲାଗିବ। ତେଣୁ ଠିକ ଲୋକଙ୍କୁ ଠିକ ଲାଗିବ, ଭୁଲ ଲୋକଙ୍କୁ ଭୁଲ ଲାଗିବ। ସମସ୍ତଙ୍କୁ ବିନମ୍ର ନମସ୍କାର। ଆଜି ସ୍ପେଶାଲି ମାନେ 27 ତାରିଖ ଆମର ରିଲିଜ, କିନ୍ତୁ ଆଜି ସ୍ପେଶାଲି ଆମର ମିଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁକି ଗୋଟେ ସ୍ପେଶାଲ ପ୍ରିମିୟର ରଖାହେଇଛି, ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆ ଉପରେ ସିନେମାଟିଏ। ବେଳେବେଳେ ଅନେକ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, ଆମେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ମୋବାଇଲ ଖେଳାଉ। ମୋବାଇଲରେ ଭେରାଇଟି ପ୍ରକାର ନ୍ୟୁଜ୍ ଆସେ। ତା ଭିତରୁ କିଛି ନ୍ୟୁଜ୍ ସତ ଥିଲେ କିଛି ନ୍ୟୁଜ୍ ମିଛ ମଧ୍ୟ ଥାଏ। ତେଣୁ ଏଇ ସତ ମିଛର ଖେଳ ବେଳେବେଳେ ଗୋଟେ କମନ୍ ଫ୍ୟାମିଲିକୁ କେମିତି ବଦନାମ କରିଦେଇପାରେ, ତାକୁ ନେଇକି କଣ୍ଟେଣ୍ଟ ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି। ଆଜିକା ଜେନେରେସନର ସବଜେକ୍ଟଟିଏ। ଟିଜର ଟ୍ରେଲରରେ ଆପଣମାନେ ଦେଖିପାରୁଥିବେ ଯାହା ଯାହା ଟିଜର ଟ୍ରେଲରରେ ଦେଖାହେଇଛି। ତେଣୁ ବର୍ତ୍ତମାନ ସମୟ ରହିଲା, ଦର୍ଶକ ବନ୍ଧୁମାନେ ଫିଲ୍ମ ଦେଖିବାକୁ ଆସିବେ ଆର ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଡାଇଲଗ ଲୋକମାନେ ନିଜ ସହିତ କନେକ୍ଟ କରିବେ, ଏତିକି ମୋର ବିଶ୍ୱାସ। ଟୁଇଷ୍ଟ ହେଉଛି ଗୋଟେ ଡେଲିଭରି ବୟର ଲାଇଫ୍, ଗୋଟେ କମନ୍ ମ୍ୟାନ୍ କେମିତି ବଦନାମ ହେଇପାରେ। କିଛିଟା ସୋସିଆଲ ମିଡ଼ିଆ ଚ୍ୟାନେଲ ହୁଅନ୍ତୁ, ରୋଷ୍ଟର୍ସ ହୁଅନ୍ତୁ, କେମିତି ଚାହିଁଲେ ସେମାନେ ଗୋଟେ ହିରୋକୁ ଭିଲିଆନ ସଜେଇ ଦେଇପାରନ୍ତି, ଭିଲିଆନକୁ ମଧ୍ୟ ହିରୋ ସଜେଇ ଦେଇପାରନ୍ତି। ସେଇଟା ହିଁ ମେନ୍ ଟୁଇଷ୍ଟ। ଆଉ ମୁଁ ଚାହିଁବି ପ୍ରତ୍ୟେକଟି ଭାଇମାନେ ମୋର ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ ହିଁ ସେମାନେ ଜାଣିପାରିବେ ପ୍ରକୃତରେ ସତ କ'ଣ, ମିଛ କ'ଣ। ପାଖାପାଖି ମାନେ ସବୁଠାରୁ ଖୁସିର କଥା ହେଉଛି ଏଇଟା ବୋଧେ ବହୁତ ଗୁଡ଼ିଏ ହଲ୍ସରେ ରିଲିଜ୍ ହେଉଛି, 65 ହଲ୍ ଆଉ 150ଟା ଶୋଜ୍ ମିଳିଛି କେବଳ ଓଡ଼ିଶାରେ। ଆଉ ବାହାରେ ଯେମିତିକି ବମ୍ବେ ହେଲା, ହାଇଦ୍ରାବାଦ ହେଲା, ବାଙ୍ଗାଲୋର ହେଲା ଆଉ ଦିଲ୍ଲୀ ହେଲା, 29 ତାରିଖରୁ ଏ ସବୁ ଜାଗାରେ ମଧ୍ୟ ରିଲିଜ୍ ହେଉଛି। ତ ନିୟର ଟୁ 70 ହଲ୍ସରେ ରିଲିଜ୍ ହେଉଛି, ଗୋଟେ ବିଗ୍ ରିଲିଜ୍ ହେଉଛି। ଆଉ ଏଥିପାଇଁ thanks to Prakash Films. And ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯିଏ ଯୋଉଠି ବି ଅଛନ୍ତି ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। ଆଉ 100% ଏତିକି କହିବି, ଆପଣଙ୍କୁ ଭଲ ଲାଗିବ, ଲୋକମାନେ କନେକ୍ଟ କରିବେ। ମୁଁ ତ ପ୍ରଥମ ଜିନିଷ ସାଲ୍ୟୁଟ୍ କରିବି ଯେଉଁ ରିପୋର୍ଟର ମାନେ, ଯେଉଁ ନ୍ୟୁଜ୍ ଚ୍ୟାନେଲ ଭାଇମାନେ ଦିନ ରାତିକୁ ଏକ କରିକି କାମ କରୁଛନ୍ତି, ଯେଉଁମାନେ କି ବେଳେବେଳେ ବହୁତ ଗୁଡ଼ିଏ ସତ ନ୍ୟୁଜ୍କୁ ସାମ୍ନାକୁ ଆଣୁଛନ୍ତି। କିନ୍ତୁ କିଛି ଜାଗାରେ ଏମିତି ବି ହେଉଛି, କିଛି ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ସାଧାରଣ ଲୋକକୁ ଚାହିଁଲେ ବହୁତ ଖୁସିରେ ବଦନାମ ବି କରିଦେଇ ପାରୁଛନ୍ତି। ତେଣୁ ଯେଉଁମାନେ ଭଲରେ ଅଛନ୍ତି ସେମାନଙ୍କୁ ସିନେମା ଭଲ ଲାଗିବ, ଯେଉଁମାନେ ନିନ୍ଦା କରୁଛନ୍ତି ଅବା ଯେଉଁମାନେ ସେମିତି ଭୁଲଭାଲ କାମ କରୁଛନ୍ତି, ସେମାନଙ୍କୁ ସିନେମା ଭୁଲ ଲାଗିବ। ତେଣୁ ଠିକ ଲୋକଙ୍କୁ ଠିକ ଲାଗିବ, ଭୁଲ ଲୋକଙ୍କୁ ଭୁଲ ଲାଗିବ। ଆପଣମାନେ ପ୍ରତ୍ୟେକ ଦିନ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ମୋବାଇଲରେ ଯେତେ ସବୁ ଥମ୍ବନେଲ୍ ଦିଆ ହେଉଛନ୍ତି, ଆପଣ ଆପଣଙ୍କ ଘରେ ମାଆଙ୍କୁ ପଢ଼େଇ ପାରିବେ? ପଢ଼େଇ ପାରିବେ କି? ତାହେଲେ ଉତ୍ତର ଆପଣଙ୍କ ପାଖରେ ଅଛି, ମୁଁ କହିବାକୁ ପଡ଼ିବନି।